ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ଶନିବାର ଆଉ ଏବେକା ଟାଇମ୍ ହେଲାନ 10:30। ଇହାଦେକା ମୋର୍ ବ୍ରେକଫାଷ୍ଟ ସରି ସାରିଲାନ। ଆଉ ଆଜି ହଉଛେ ଦୀପାବଳି, ତ ସମସ୍ତଙ୍କୁ ମୋର୍ ତରଫରୁ ହ୍ୟାପି ଦୀପାବଳି। ଆଉ ଆଜି କାଲି ଆମେ କାଣା କାଣା ସପିଂ କରିଛୁଁ ସେଟା ଦେଖାମି ମୁଇଁ ଆପଣମାନଙ୍କର ସାଙ୍ଗେ, ସେଟା ସେୟାର କରମି। ଆଉ ଆଜିର କିଛି କାମ କୁମା ଦେଖାମି ତ।
ଆଉ ଏବେକା ଦେଖୁନ୍, ଇଟା କିନି ମାଟି କାଞ୍ଚି ଆନିଦେଲେନ। ଆଉ ଦୀପାବଲିର ଲାଗି ତ କାଞ୍ଚିଟା ମେନ୍ ଏ, ଆପଣମାନେ ସମସ୍ତେ ଜାନିଛନ୍। ଆରୁ ଇମାନେ କିନି ସବୁଥର ଆନିଦେସନ୍ ଘରକେ, ଆମକୁ ଘିନି ଯିବାର୍କେ ନି ପଡ଼େ। ତ ଏଇଟା ଦେଖୁନ୍, ଘରକେ ଆନି ଦେଇଛନ୍। ଆଉ ଏବେକା ଏଇଟା କାଞ୍ଚିଟା ରଖୁଥିଲି ମୁଇଁ। ଆଉ କାଞ୍ଚି ମାନେ କେତେ ସୁନ୍ଦର ବନେଇଛନ୍ ନା, ମତେ ତ ଦେଖବାର୍କେ ବହୁତ ଭଲ୍ ଲାଗ୍ସି ନ କାଞ୍ଚି। ଆରୁ ଦୀପାବଲି ଦିନ କିନି ମାଟି କାଞ୍ଚି ବେଶୀ କରି ୟୁଜ୍ କରବାର୍ କଥା। ଇହାଦେକା କାଣା କି ସମସ୍ତେ ମହମବତୀ, ତାରପରେ ଯେ ଲିଚୁ ବଲ୍ ଇଟା ମାନେ ୟୁଜ୍ କରୁଛନ୍ ନା, ବାକି ଦୀପାବଲିଟା କିନି ଖାଲି ମାନେ କାଞ୍ଚି ଦୀପ ଜଲେଇକିରି ଆକ୍ଚୁଆଲିରେ ମାନେ ସେଲିବ୍ରେସନ୍ କରବାର୍ କଥା। ଆଉ ଏଇଟା ଦେଖୁନ୍, ମୁଇଁ ସବୁ କାଞ୍ଚି ଆନି ସାରିଲା ପରେ ଏଇଟା କିନି ଗୋଟେ ବାଲ୍ଟିରେ ପାନି ନେଇଛେ, ଆଉ ଯେ ସବୁ କାଞ୍ଚିକେ ପହେଲା ପାନିରେ ବୁତରେଇ ଦେମି 10 ମିନିଟ୍ର ଲାଗି। ଇଟା କାଣା କି ଏନ୍ତା କଲେ କାଣା ହେସି କି ସେ ଯେନ୍ ରାତିରେ ଯେନ୍ ଆମେ ତେଲ୍ ଦେଇକିରି ଏଥିରେ ଦୀପ ଜଲାମା ନା, ହେତେବେଲେ ତେଲ୍ଟା ନି ଗଲେ। ତ ଦେଖିବେ ହେଲେ ଆପଣମାନେ ବି କରି ଦେଖିବେ। ଆଉ ଯେ ପୂଜା ପାଠରେ ନିକେ ସବୁ ଜିନିଷ୍କେ ଭଲସେ ସଫା ରଫା କରିକରି କରବାର୍ କଥା। ଆଉ ଇଟା ଦେଖୁନ୍, ମୁଇଁ ଇହାଦେକା ଟିକେ 10 ମିନିଟ୍ ପରେ କାଢ଼ି ଦଉଛେଁ ସବୁ କାଞ୍ଚିକେ। ଆଉ ଇତାର୍ ପରେ ନିକେ ମୁଇଁ ଏଟାକେ ଶୁଖେଇ ଦେମି। ଏନ୍ତା କଲେ କାଣା ହେସି କି କାଞ୍ଚି ଦେଖିବେ ତ ଯେତେବେଲେ ପୁଡ଼େଇଥିସନ୍ ନା, ହେତେବେଲେ କିନି ସେଥିରେ ଖାଲ୍ ଲାଗିଥିସି। ବେଲେ ହେଥିର ଲାଗି କିନି ଟିକେ ଧୁଇ ଦେଇକରି ଏନ୍ତା ଶୁଖେଇ ଦେବେ ବେଲେ ପୁରା ସଫା ବି ହେଇଯିବା ଆଉ ନିଜକେ ବି ଭଲ୍ ଲାଗ୍ବା। ଆଉ ଏଇ ସବୁ କାଞ୍ଚିକେ କିନି ଧୁଇ ଧୁଆ କରି ଏଇଟା ଶୁଖେଇ ଦେଲା ପରେ ନିକେ ମୋର୍ ରନ୍ଧାବଢ଼ା ଟିକେ ବାକି ଅଛେ, ତାହେଲେ ଏଇଟା ରନ୍ଧା ରୁନ୍ଧି କରିଦେମି। ତାର୍ପରେ ଯେ କାଣା କହେସନ୍ କି ଇଟା ନିକେ ପୂଜା ସାମାନ ସବୁ ମାଜବାର୍ ଅଛି। କାଲି ତ ଘର ଘୁରା ସବୁ ଧୁଇ ଧୁଆ ଦେଇଥିଲି ନ, ଆଉ ଆଜି ଟିକେ ଏଟା କରବାର୍ ଅଛି। ତ ପୂଜା ସାମାନ ମାଜି ଦେଲେ ନିକେ ସରିଯିବା କାମଟା। ତାର୍ପରେ ଖାନା ପିନା କରିକରି ସନ୍ଧ୍ୟାରେ ଫିର୍ ପୂଜା ପାଠ କର୍ମା। ତ ଦେଖୁନ୍, ଏବେକା ଏତେକେ ଆଉ ଟିକେ ଧୁଇ ଦଉଛେଁ ଭଲସେ। ତ ଏବେକା ନେଇକିରି ଶୁଖେଇକିରି ପଲେଇ ଆସ୍ମି। ତ ଚାଲୁନ୍ ଫେର୍ ଇଟା ମୁଇଁ ଶୁଖେଇକିରି ଆଏସି ଆଉ ଫିର୍ କଥା ହଉଛେଁ ଆପଣମାନଙ୍କର୍ ସାଙ୍ଗେ। ଆଉ କାଣା ଆମେ କାଲି ସପିଂ କରିଥିଲୁ ଏଟା ଦେଖଉଛେଁ। ତ ଏଇଟା ଦେଖୁନ୍, କାଲିକା ହଜବେଣ୍ଡ ନେଇଯାଇଥିଲେ ସବୁ ସାମାନ। ତ ଏଇଟା କାଏଁଥିର ଲାଗି ଫିର୍ ଗୁଟେ ଫ୍ରିଜ୍ ଅନା ହେଲା ଯେ ମୁଇଁ ଆଗକେ କହେମି, ନେକ୍ସଟ ମାନେ କହିତେଲ୍ ଯିମି। ଡେଲି ତ ଏଥର ବ୍ଲଗ୍ ଛାଡ଼ୁଛେଁ, ତ ଯେନ୍ମାନେ ଡେଲି ଜାନୁ ମାନେ ଦେଖୁଛନ୍ ଜାନିପାରବେ। ତ ଏଇଟା ଦେଖୁନ୍, ଫ୍ରିଜ୍ଟା ପ୍ୟାକିଂ କରୁଛନ୍। ଆର୍ ବଡ଼୍ ଫ୍ରିଜ୍ ମୋର୍ ପାଖେ ଅଛେ ବେଲେ ହେଥିର ଲାଗି ଏଇଟା ଛୋଟ୍ଟା ଆନୁଛନ୍। ଆରୁ ଏଠାନେ ୱାସିଂ ମେସିନ୍ ମାନେ ବି ସବୁ ଅଛେ, ଦେଖିପାରୁଥିବେ। ତ ଯେନ୍ ଦୁକାନରୁ ଅନା ହେସି ନା, ସେମାନେ ବି କହୁଥିଲେ ମାନେ ବଡ଼ଟା ନେଇଯାଅ ନିଜେ ବୋଲିକିରି। ବାକି ବଡ଼ଟା ଆମର୍ ମାନେ ଦରକାର ନି ଥି, ହେଥିର ଲାଗି ନି ଅନା ହେଲା, ଛୋଟ୍ଟା ଅନା ହେଇଛେ। ଆଉ ଇ ଫ୍ରିଜ୍ଟା କେତେ ପଡ଼ଲା ଯେ କିନି ମୁଇଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିଦେମି। ତ ଦେଖୁନ୍, ଏବେକା ଏଟା ପ୍ୟାକିଂ କରିଦେଲି। ଆଉ ଆଜି ନ ସବୁ ସାମାନ ଧରି ଆସିଥିଲେ, ଧନତେରସ ଦିନ ଏଟା ଆନିଥିଲେ ନ। ପହେଲା ତ ଧନତେରସରଟା କାଣା କାଣା ସପିଂ କରିଥିଲି ଯେ ଆଗଲି ଦିନ ଦେଖେଇଥିଲି। 12 ତାରିଖ ବି କରାହେଲା ଆଉ ଯେ 13 ତାରିଖ ବି ସବୁ ଜିନିଷ୍ ଅନା ହେଲା। 2 ଦିନ ମାନେ 2 ଦିନକେ ଧନତେରସ କହେସନ୍ କିନି, ଏଥିର ଲାଗି। ଆଉ ଏଇଟା ଦେଖୁନ୍, ଘରକେ ଆନି ସାରିଲେନ ସବୁ। ଆଉ ଏଇଟା ଦେଖିପାରୁଥିବେ, ଚେୟାର ବି ଅନା ହେଇଛେ। ତ ଅରମାନ ବହୁତ ଖୁସି ହେଇଯାଉଥିଲା, ତାକେ ଏନ୍ତା ଚେୟାର ନେକେ ବହୁତ ପସନ୍ଦ ବେଲେ ସେ ବହୁତ ଖୁସ୍ ହଉଥିଲା ଏଟା। ଆରୁ ଦେଖିପାରୁଥିବେ କେନ୍ତା ଉତ୍ପାତ ବି ହଉଥିଲା ଯେ। ଆଉ ଏଇଟା ଫ୍ରିଜ୍ ଖୁଲ ନ, ଦେଖ୍ମି ଦେଖ୍ମି ବୋଲିକିରି ପୁରା ଅଥା କରିଦେଇଥିଲା ନ। ତ ଏଟା ତାକେ ଖୁଲିକରି ଦେଖଉଥିଲି। ଯେତେବେଲେ ଖୁଲିକରି ଦେଖାଲି ନା, ସେତେବେଲେ କହିଲା କି ଆମେ ମାନେ ବଡ଼ ଫ୍ରିଜ୍ ନି ରଖୁଁ ଆଉ ଯେ ଇ ଛୋଟ୍ ଫ୍ରିଜ୍କେ ରଖ୍ମା ବୋଲିକିରି, କାରଣ ବଡ଼ ଫ୍ରିଜ୍ର ଉପରକେ ସେ ପହଞ୍ଚେଇ ନି ପାରବାର୍ କିନି, ବେଲେ ହେଥିର ଲାଗି ଇ ଛୋଟ୍ଟାକେ ରଖ୍ମା, ମୁଇଁ ପୁରା ସବୁଆଡ଼େ ପହଞ୍ଚେଇ ପାରୁଛେଁ ବୋଲୁଥିଲା। ବାକି ଏଇଟା ନି ରଖା ହୁଏ, ଘରେ ନି ରଖା ହୁଏ। ତ ଦୁକାନର ଲାଗି ଅନା ହେଇଛେ ସବୁ ଜିନିଷ୍, ମାନେ ଯାହା ବି ଅନା ହେଇଛେ ଦୁକାନର ଲାଗି, ଫ୍ୟାନ୍ ମାନେ, ତାରପରେ ଇଲେକ୍ଟ୍ରୋନିକ୍ସ ଜିନିଷ୍ ସବୁ ଏକା ପାରିକେ ଅନା ହେଲା। ତ ହେଟା ମାନେ ସବୁ ଜିନିଷ୍ ଯେନ୍ଟା ବି ଅନା ହେଇଛେ, ଏଟା ଦୁକାନର ଲାଗି ସବୁ ଅନା ହେଇଛେ। ଆଉ ବହୁତ ଜଲ୍ଦି ଦୁକାନର ଓପନିଂ ବି ହେବା, ତ ସେଟା ମାନେ ବି ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଦେଖୁନ୍, ଫ୍ରିଜ୍ର ପୁରା ମାନେ ଦେଖେଇ ଦଉଛେଁ ପାଖୁ କେନ୍ତା ଦିଶୁଛି ଯେ ବି କହିବେ। ଆଉ ମୋର୍ ପାଖେ ଯେନ୍ ବି ଅଛେ ସେ ଫ୍ରିଜ୍ ବି କଲର୍ ଏ, ସେମ୍ କଲର୍, ପର୍ପଲ୍ କଲର୍ ଏ। ଆଉ ଏଇଟା ଦେଖୁନ୍, ଏଇଟା ଭିତରେ ତ ସ୍ୟାମସଙ୍ଗର ଅନା ହେଇଛେ ଫ୍ରିଜ୍, ବହୁତ ଭଲ୍ ବାହାରସି, ସ୍ୟାମସଙ୍ଗର ସବୁ ଜିନିଷ୍ ଭଲ୍ ବାହାରସି। ତ ଏଇଟା ଦେଖୁନ୍, ଆଉ ବାକି କମ୍ପାନୀର ନି ବି ଥେଇ, ଆଉ ଏଲଜିର ଟିକେ ଥିଲା ଯେ ସେଟା ମାନେ ହେତିକି ଭଲ୍ ନି ଲାଗୁଥି କହିଲି, ବେଲେ ଏଇଟା ଆନଲି କହିଲି। ଆଉ ଏଇଟା ଦେଖୁନ୍ କେନ୍ତା ଅଛି ଯେ ଭିତର ଦେଖିଲେ ତ କେତେ ବଢ଼ିଆ ସ୍ପେସ୍ ଅଛି।
ଆଉ ଦେଖୁନ୍, ମୁଇଁ ଆଉ ଘରେ କିନି କିଛି ସୁଟିଂ କରି ନି ପାରିଲିନ, କାରଣ ମୁଇଁ ଘରେ ଜଲ୍ଦି ଜଲ୍ଦି ପୂଜା ପୂଜି କରି କୁରା ଦେଲୁ ଆରୁ ଆମେ ପଲେଇ ଆସିଲୁ ଏଇଟା ଫାର୍ମକେ। ଆରୁ ଦେଖିପାରୁଥିବେ, ଏଇଟା ସବୁ ଜିନିଷ୍ ବେଗ୍ରେ ଜୁଗରେ କରି ଆନି ଆସିଛେଁ। ଘରେ ପୂଜା କରବ ଆଉ ଫେର୍ ଫାର୍ମକେ ଆସ୍ବ ସବୁ ଜିନିଷ୍ ପତର୍ ଧରିକରି ବେଲେ କିନି ଆର୍ ସୁଟିଂ ବିଲକୁଲ ବି କରିନି ହେଲା। ତ ନେକ୍ସଟ ବର୍ଷ ମାନେ ଦେଖମା, ସବୁ ସୁଟିଂ କର୍ମା। ଆରୁ ଆଜି କାଣା କି ଘରେ ଲକ୍ଷ୍ମୀ ବି ବସା ଆଏସି, ବେଲେ ଲକ୍ଷ୍ମୀ ପୂଜାର ଲାଗି ସବୁ ଖଞ୍ଜା ଖୁଞ୍ଜି କଲା ବେଲେ ବହୁତ ଡେରି ହେଇଯାଏସି। ବେଲେ ହେଟା ସବୁ କରିକିରି ଆଇଲା ବେଲେ ଏଇଟା 7:30 ହେଇଯାଇଥିଲାନ। ଆରୁ ଆଜିକା କିନି ଘରେ କିଏ ନି ଥାଇ, ବାପା ଯାଇଥିଲେ ଗୁଟେ କାମରେ, ବେଲେ ସିଏ ଆସିଲେ ବେଲେ ଆମେ ଆସ୍ଲୁ ଯେତେବେଲେ ଇନକି କିନି ହେତ୍କି ବେଲେ ହେଟା ଆସିଲେ। ଆଉ ପୂଜାପୂଜି କର, ମୁଇଁ ଯାଉଛେଁ କହିଲେ ଆଉ ପଲେଇ ଗଲେ ବାପା। ଆରୁ ପୂଜା କରବାର୍ କେ ନିକେ ସେ କାକାଟେ ଆସନ୍ ବେଲେ ତାକୁ ଡକା ହେଇଥିଲା, ସେ ଆସିଥିଲେ ନ। ଆରୁ ଫିର୍ ମାନେ କେନ୍କେ ପୂଜା କରବାର୍ କେ ପଲେଇ ଗଲେ ବେଲେ ଫିର୍ ମାନେ ତାହାକୁ ହଜବେଣ୍ଡଙ୍କର ସାଙ୍ଗ ଡାକି ଗଲେ। ଆଉ ଏତ୍କି ବେଲ୍ ଭିତରେ ନିକେ ଏଇଟା ମୁଇଁ ସବୁ ପୂଜାପୂଜି ସାମାନ ବାହାର କରି ଦଉଥିଲି, କାରଣ ସବୁ ଜିନିଷ୍ କିନି ଥାପେ ଥାପେ ଥୁଇ ଦେଇଥିବ ବେଲେ କିନି ପୂଜାରୀ ଆସିଲା ପରେ କିନି ହେତ୍କି ବେଲେ ଆଉ ଡିଷ୍ଟର୍ବ ନି ହୁଏନ। ବେଲେ ହେଥିର ଲାଗି ଏଇଟା ସବୁ ଜିନିଷ୍ ପତର୍ ଯେନ୍ ଯେନ୍ଟା କରବାର୍ ଥିଲା ସବୁ ବାହାର କରୁଥିଲି। ହ୍ୟାଲୋ ଫ୍ରେଣ୍ଡ, ଏବେକା ଆମେ ପଲେଇ ଆସିଲୁନ ଫାର୍ମ ନିକେ ଏଇଟା ପୂଜା କରବାର୍ କେ। ଆଉ ମୁଁ ଘରେ ପୂଜା ସାରିକିରି ପଲେଇ ଆସିଲି। ଆଉ ଏବେକା ଏଇଟା ଟାକିଛୁ, ବ୍ରାହ୍ମଣ ନି ଆସବାର୍ ତେଲ୍। ତ ଦେଖୁନ୍, ମୁଇଁ ପୁରା ଏଇଟା ସବୁ କରି କୁରା ସାରିଦେଲିନ, ଦୀପ ଦୂପା ସବୁ ଏଇଟା ସଜେଇ ଦେଇଛେଁ। ଆସିଲେ କି ପୂଜା ଷ୍ଟାର୍ଟ କରିଦେମୁ। ଇଆଡ଼େ ଭୋଗ ବି ବାଢ଼ି ଦେଇଛେଁ, ଦେଖିପାରୁଥିବେ ଏଇଟା। ଆଉ ଅଧା ତ ନି ବାଢ଼ି, ଅଧା ବାଢ଼ିଛେଁ ଆଉ ଅଧା କେ ରଖିଦେଇଛେଁ ନ, ଜାଗା ନି ହେଲା ଯେ। ତ କାଣା କି ଅଧା ପ୍ୟାକିଂ କରିକି ଦିଆହେସି ବେଲେ ସେଟା ଅଧା ଥୁଇ ଦେଇଛେଁ ଏଟା। ଆଉ ଏବେକା ଏଇଟା ଅଛୁ ଅରମାନ, ମୁଇଁ ଆଉ ତାର୍ ବାପା, ଆଉ ହଜବେଣ୍ଡ ଯାଇଛନ୍ ହାଡ଼େ। ଆଜି କେନ୍ତା ଦେଖ, ଫଟକରା ଫୁଟାବାଟା ମନା ଏ, ଫିର୍ ବି ଫଟକରା ଫୁଟଉଛନ୍। କାଁ କର୍ମା, ଯାର୍ ଯେନ୍ତା ସୋଚ୍ ବଦଲେଇ ନି ହୁଏ, ତ ଛାଡ଼ୁନ୍। ତ ଦେଖୁନ୍, ଏଇଟା ଆମେ ପୂଜା କରବାର୍ କେ ବସି ପଡ଼ିଛୁଁ ଏଠାନେ ମହାପ୍ରଭୁଙ୍କୁ ରଖିକରି। ଆଉ ଘରେ ପୂଜା ସାରିଲା ପରେ ସବୁଥର ମୁଇଁ ଏଇଟା ଫାର୍ମକେ ଆସ୍ସି ପୂଜା କରବାର୍ କେ। ତ ଚାଲୁନ୍ ଫେର୍ ପୂଜା ପୂଜି ଷ୍ଟାର୍ଟ ହେଲା ପରେ ମୁଇଁ ଦେଖାମି କେନ୍ତା କାଣା ପୂଜା କରୁଛୁଁ ଯେ। ଆଉ ଏଇଟା ଅରମାନ ଅଛି, ଦେଖିପାରୁଥିବେ। ଏବେଟା ହ୍ୟାପି ଦିୱାଲି କହିଦେ କେ।
ହ୍ୟାପି ଦିୱାଲି।
ଦେଖିଲେ ତ, ହ୍ୟାପି ଦିୱାଲି କହେଲା। ଆଉ ଆପଣମାନେ କେନ୍ତି ମନାଲେ ଯେ ମତେ କହେବେ କମେଣ୍ଟ କରିକିରି। ଆଉ ଏଇଟା ଦେଖିପାରୁଥିବେ, ଆଜ୍ଞା ପଲେଇ ଆସିଥିଲେ ନ ପୂଜା କରବାର୍ କେ। ଆରୁ ଫାର୍ମରେ ପୂଜା କରବାର୍ ନିକେ ଏଇଟା 3 ବରଷ ହେଲା। ତ 3 ହିଁ ବର୍ଷନୁ ଇ ବର୍ଷ ବେଶୀ ଖୁସି ଲାଗୁଛେ। ମୁଇଁ କେବେ ଭାବିନି ଥାଇ ଯେ ଧନତେରସରେ ଏତ୍କି ସାରା ଜିନିଷ୍ ଘିନ୍ମି। ଆରୁ ବହୁତ କେତନି କେତେ ପ୍ରୋବ୍ଲେମ୍ ଥିଲା, ତ ସବୁ ପ୍ରୋବ୍ଲେମ୍ ଭଗବାନ ଦୂର କରିଦେଲେନ ଏତ୍କି ଦିନ ତକ୍। ଆଉ ସବୁବେଲେ ଏନ୍ତା ହିଁ କୃପା ଆମର୍ ଉପରେ ରଖିଥଉନ୍, ହେତ୍କି ଖାଲି ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କର୍ମି। ଆରୁ ଯେନ୍ତା ସବୁ ବର୍ଷ ପୂଜା କରାହେସି ନା, ହେନ୍ତା ହିଁ ପୂଜା ଇ ବର୍ଷ ବି ହେଇଥିଲା। ଆଉ ଆଜିକା ନିକା ଟିକେ ଟିକେ ଏଠାନେ ଛିନା ଛିନା ଲାଗୁଥିଲା। ବାକି ବର୍ଷ କାଣା ହେସି କି ଯେନ୍ ଛତିଶଗଡ଼ରୁ ଆଏସନ୍ ନା, ତାଙ୍କର୍ ଫ୍ୟାମିଲି ସାଙ୍ଗେ ସମସ୍ତେ ଆଏସନ୍। ଇଥର କିନି ଖାଲି ଜେଣ୍ଟସ୍ ମାନେ ଆଇସଛନ୍। ଆରୁ ତାର୍ପରେ ଯେ ଗାଁର ଗୁଟେ ଫ୍ୟାମିଲି ମାନେ କାମ୍ କରୁଛନ୍, ବାକି ସେମାନେ ଆମେ ଯେତେବେଲେ ପୂଜା କଲୁ ନିକେ ଏମାନେ ହେତେବେଲେ ପଲେଇ ଗଲେ, ତ ନି ଦେଖି ପାରିଲୁନୁ। ଆମେ ପୂଜାରେ ବସିଥିଲୁ କିନି। ଆଉ ଏଠାନେ ହଜବେଣ୍ଡଙ୍କର ସାଙ୍ଗ ଥିଲେ, ଆରୁ ମୁଇଁ, ତାର୍ପରେ ବାବୁ ଆଉ ହଜବେଣ୍ଡ ଆମେ ଥିଲୁ। ତାର୍ପରେ ଯେ ଯେନ୍ ଆମର୍ ମାନେ କାମ୍ କୁମା କରସନ୍ ଟିକେ, ସେମାନେ ମାନେ ଥିଲେ ସମସ୍ତେ। ଏଇନ ରହେସନ୍ କିନି, ରନ୍ଧା ବଢ଼ା କରିକିରି ଖାନା ପିନା କରସନ୍ ନ ସେମାନେ। ଆରୁ ରାତିରେ ଶୋଇବାର୍ ଲାଗି ମୋର୍ ଦିଅର୍ ଖାଇ ଯାଇଥିଲେ ଏଟା ଘରକେ, ଖାଇକରି ଆଇଲେ ଇନ ଶୁଇସନ୍ କିନି କ୍ୱାର୍ଟର ଯେନ୍ ଅଛି। ଆଉ ଏଇଟା ଦେଖିପାରୁଥିବେ, ଆମେ ଏଇଟା ପୂଜା କରୁଥିଲୁ ଇହାଦେକା। ଏଠାନେ କିନି ଆମର୍ ଯେନ୍ ମାନେ ଲକ୍ଷ୍ମୀ, ଗଣେଶ ଆଉ ହନୁମାନ ଫଟୋ ଯେନ୍ଟା ଥିସି, ରେଗୁଲାର ଯେନ୍ଟା ପୂଜା କରାହେସି, ହେଟା ପୂଜା କରା ହଉଥିଲା। ଆଉ ଯେନ୍ କେଜି ତକଡ଼ି ଇ ସବୁ ଜିନିଷ୍ ଯେନ୍ଟା ବି ବିଜନେସ୍ର ସାମାନ ଥିସି କିନି, ହେ ସବୁ ଜିନିଷ୍ ପୂଜା କରାହେସି, ଲୁହାର ସାମାନ, ତ ହେ ସବୁ ଜିନିଷ୍ ମାନେ ଏଟା ପୂଜା କରା ହଉଥିଲା। ତ କଲସ୍ ବସେଇକରି ସବୁ ବର୍ଷ ଏନ୍ତା ନ କରସୁଁ, ଯେନ୍ତା କରାହେସି ଏନ୍ତା ହିଁ ପୂଜା କରାହେସି ନ। ଆଉ ଘରେ ମା ବି ଏଟା ପୂଜା କରିଥିଲେ, ଲକ୍ଷ୍ମୀ ବସେଇଥିଲେ ନ। ଆରୁ ଏଇଟା ଦେଖିପାରୁଥିବେ, ଆମେ ଯେନ୍ତା କରୁଥିଲୁ ଅରମାନ ଏନ୍ତା କରୁଥିଲୁ, ଆମେ ଖାଲି ଅରମାନକେ ଦେଖୁଥିଲି ଏଟା। ଭଗବାନଙ୍କୁ ଏତ୍କି କହବାର୍କେ ଚାହେମି, ମୋର୍ ଫ୍ୟାମିଲିର ସମସ୍ତଙ୍କୁ ଭଲସେ ରଖିଥଉନ୍, ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖୁନ୍, ସମସ୍ତଙ୍କୁ ଭଲସେ ରଖିଥଉନ୍, ଏତ୍କି ମୁଇଁ ପ୍ରାର୍ଥନା କର୍ମି ତାଙ୍କର୍ ଠାନେ। ଆଉ ଇଟା ଦେଖିପାରୁଥିବେ, ଆମେ ଯେନ୍ତା କରୁଥିଲୁ, ଅରମାନ ବି ଏନ୍ତା ପୂଜା କରୁଥିଲା ଆମର୍ ସାଙ୍ଗେ। ତ ବହୁତ ଖୁସି ଲାଗୁଥିଲା। ଯେତେବେଲେ ବଡ଼୍ ହେବା ନା, ଇ ସବୁ ଦେଖିଲେ ସେ ବି ଖୁସ୍ ହେଇଯିବା ବୋଲିକିରି। ଆର୍ ପଛେ ନିକେ ବେଶୀ ଡିଷ୍ଟର୍ବ କଲା ବେଲେ କିନି ଦା ନେଇଗଲେ। ତ ଦା ତାହାକେ ତାକେ ରଖିଥିଲେ ମୋବାଇଲ୍ ଫୋବାଇଲ୍ ଦେଖିକରି। ଆଉ ଇଟା ଦେଖୁନ୍, ଆଲତି ସରିଲା ପରେ ନିକେ ମୁଇଁ ଇଟା ସବୁ ଦୀପ ଦୁପା ଜଲେଇକିରି ଏଇଟା ରେଡ଼ି କରୁଛେଁ। ବାହାରେ ବି ପୂଜା କରବାର୍ ଅଛି, ତ ସେଥିର ଲାଗି ଗାଡ଼ି ମାନଙ୍କୁ ସବୁଠାନେ ପୂଜା କରାହେସି କିନି। ଆଉ ଯେତେବେଲେ ବି ନିକେ ଏଇଟା ଦୀପ ଜଲାବେ ନିକେ, ତାର୍ ତଲେ ଚାଉଲ୍ ଟିକେ ଦେଇକିରି ଇଟା ଜଲାବେ। ଆଉ ଏଇଟା ଦେଖିପାରୁଥିବେ, ଅରମାନ ଆସିଗଲାନ ଫିରି, ପୂଜା ସରିଲାନ କାଁ ବୋଲିକିରି। ଆରୁ ହେଟା ପୂଜା ପୂଜି ସବୁ ସରିକିରି ନିକେ ପ୍ରସାଦ ବି ଦିଆ ହେଇଥିଲାନ। ଆରୁ ପୂଜା ସରୁନ୍ ସରୁନ୍ ନିକେ ପୁରା 9:30 ଉପରେ ହେଇଗଲା। ତ ଯେନ୍ ମାନେ ଥିଲେ ସେମାନଙ୍କୁ ନ ହେଟା ପ୍ରସାଦ ଦେଇଦେଲୁ, ଆଉ ବାକି କଷ୍ଟମର୍ ମାନଙ୍କୁ ଯେନ୍ଟା କି ନେକ୍ସଟ ମାନେ କାଲ୍କେ ଆସ୍ବେ ନ ବେଲେ ସେମାନଙ୍କୁ ଦିଆହେବା ପ୍ୟାକିଂ କରିକରି। ଆରୁ ଆମର୍ ଯେନ୍ ଅଛନ୍ ଡ୍ରାଇଭର୍ ମାନେ, ସେମାନଙ୍କୁ ସମସ୍ତଙ୍କୁ ଏଟା ଦିଆହେବା। ତ ଏଇଟା ଦେଖୁନ୍, ଏବେକା ନିକେ ମୁଇଁ ଏଇଟା ଟ୍ରାକ୍ଟର ଠାନେ ବି ପୂଜା କରିଦଉଛେଁ। ସବୁ ଟ୍ରାକ୍ଟରରେ ସବୁଠାନେ ନ ଦୀପ ଜଲା ହେସି। ବେଲେ ଏଇଟା କିନି ଫାର୍ମର ସବୁଆଡ଼େ ଏଇଟା ଦୀପ ଜାଲିକିରି ନିକେ ସିନ୍ଦୁର ଚନ୍ଦନ ମଖେଇକିରି ଠାନେ ପୂଜା କରିଦେମି। ତ ଦେଖୁନ୍, ଏବେକା ଏଇଟା ଦୀପ ଜଲେଇ ଦଉଛେଁ। ଆଉ ଆଜି ଯେନ୍ ମୁଇଁ ଏଇଟା ଭଏସ୍ ଓଭର୍ କରିଛେଁ, ଆଜି ହଉଛେ ରବିବାର। ତ ଆଜି ମୁଇଁ ଏଇଟା ଭଏସ୍ ଓଭର୍ କରିଛେଁ। ଆଉ ଆଜି ଗିରି ଗୋବର୍ଦ୍ଧନ ପୂଜା ଅଛେ ଆମର୍ ଗାଁରେ। ଆଉ ଗିରି ଗୋବର୍ଦ୍ଧନ ପୂଜାରେ ନିକେ ଆମର୍ ଥ୍ରେସର୍ ଅନା ହେଇଥିଲା। ତ ଥ୍ରେସର୍କେ ଏଇଟା ମାନେ ବର୍ଷେ ହେଇଗଲା ଥ୍ରେସର୍ ଆନବାର୍। ତ ଏଠାନେ ଦେଖୁନ୍, ଆର ଗାଡ଼ିକେ ବି ଏଇଟା ମୁଇଁ ପୂଜା କରିଦଉଥିଲି। ଆଜି କୌଣସି ଠାନେ ଅନ୍ଧାର ନି କରନ୍, ସବୁଠାନେ ନ ଦୀପ ଜଲାସନ୍। ତ ଏଇଟା ଦୀପ ଜଲେଇକିରି ଜୁହାର ଜୁରି କରିକିରି ଫିର୍ ଆସ୍ଲି। ତ ଚାଲୁନ୍ ଫେର୍, ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କହେବେ। ଆଜିର ଲାଗି ରହିଲି, ଜୁହାର।